କେନ୍ଦୁଢିପ ଗାଁକୁ ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ଯିବ। ଜନ୍ମ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯିବ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେତେବେଳେ ସିକିମରେ ଆସିଥିବା ଫ୍ଲାସ୍ ଫ୍ଲଡ୍ରେ, ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ, ତାର ଭିତରେ ଥିଲେ ସରୋଜ ଥିଲେ ଏବଂ ସରୋଜଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଶେଷ ସମ୍ମାନ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଶେଷ ସମ୍ମାନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରୋଜଙ୍କର ପାର୍ଥିବ ଶରୀର ଉପରେ ପୁଷ୍ପମାଲ୍ୟ ଦେଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ସମ୍ମାନ ଜଣାଉଛନ୍ତି। ତ ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ ଦୃଶ୍ୟ, ଯେତେବେଳେ ଦେଶ ପାଇଁ ଶହୀଦ ହୋଇଛନ୍ତି ଏବଂ ଏ ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ, ତାରି ଭିତରେ ଥିଲେ ସରୋଜ। ସରୋଜଙ୍କର ମୃତଦେହ, ତାଙ୍କର ଶହୀଦ ଖବର ଶୁଣି ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି, ସବୁ ଯେମିତି ନୀରବ ଯାଇଛି। ଏ ହେଉଛି ବିମାନ ବନ୍ଦର ପରିସରର ଦୃଶ୍ୟ। ପ୍ରଥମେ ଗଭର୍ଣ୍ଣର, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶେଷ ସମ୍ମାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପାର୍ଥିବ ଶରୀର ଉପରେ ଏବଂ ଶେଷ ସମ୍ମାନ ଜଣାଇଛନ୍ତି। ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ଢେଙ୍କାନାଳର ସାଂସଦ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ସେନାଧିକାରୀ ବରିଷ୍ଠ, ସେମାନେ ମଧ୍ୟ ସମସ୍ତେ ଶେଷ ସମ୍ମାନ ଜଣାଉଛନ୍ତି। ଏବଂ ଇଏ ଯେଉଁ ବୀରତ୍ୱ ଦେଖାଇଛନ୍ତି ଏବଂ ପ୍ରଳୟଙ୍କାରୀ ବନ୍ୟା ତା ସହିତ ଲଢ଼ିକି ଶହୀଦ ହୋଇଛନ୍ତି, ସମସ୍ତେ ତାଙ୍କୁ ଦେଖିବା କି କିଭଳି ଭାବରେ ଆଜି ତାଙ୍କ ଗାଁ ଯଦିଓ ଗୌରବାନ୍ୱିତ ହେଉଛି ବୀର, ତାଙ୍କ ନାଁ ସରୋଜ, କିନ୍ତୁ ସମସ୍ତେ ତାଙ୍କୁ ଡାକନ୍ତି ବୀର। ଆଜି ସେ ନାଁକୁ ସେ ସାକାର କରିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀ ଯେତିକି ଗର୍ବିତ, ସେତିକି ସମସ୍ତଙ୍କ ଆଖିରେ ଅଶ୍ରୁ, ସେତିକି ଲୁହ, ସେତିକି କଷ୍ଟ। କାହିଁକିନା ମାତ୍ର 7 ମାସ ପୂର୍ବରୁ ସରୋଜ ବିବାହ କରିଥିଲେ ଏବଂ ତାଙ୍କ ସ୍ତ୍ରୀ ଲୋପାମୁଦ୍ରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି, ତାଙ୍କ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ଅତ୍ୟନ୍ତ ଭାବବିହ୍ୱଳ ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଶେଷ ସମ୍ମାନ ଜଣାଇଛନ୍ତି। ସେନାର ବରିଷ୍ଠ ପୂର୍ବତନ ଅଧିକାରୀ, ବର୍ତ୍ତମାନର ଅଧିକାରୀମାନେ ଶେଷ ସମ୍ମାନ ଜଣାଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ଏବଂ ସେନାରେ ତ ସମସ୍ତେ କାର୍ଯ୍ୟ କରନ୍ତି, ଯେଉଁମାନଙ୍କର ଆମେ ଅନେକ ସମୟରେ ଦେଖୁ, ଯେତେବେଳେ ପାର୍ଥିବ ଶରୀର ଆସେ ଶେଷ ସମ୍ମାନ ଜଣାନ୍ତି, ସେନା ଅଧିକାରୀମାନେ ପ୍ରତିକ୍ରିୟା ମଧ୍ୟ ରଖନ୍ତି। ତାଙ୍କର କହିବା କଥା, ଇଏ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ ଯେତେବେଳେ ଶହୀଦ ହୁଅନ୍ତି। ତ ଇଏ ଦେଶକୁ ଗୌରବାନ୍ୱିତ କରିଛନ୍ତି ସରୋଜ, ଯେତେବେଳେ ଫ୍ଲାସ୍ ଫ୍ଲଡ୍ରେ, ପ୍ରଳୟଙ୍କାରୀ ବନ୍ୟାରେ ଭାସିଗଲେ ଏବଂ ତାଙ୍କ ଗାଁ ଦାଣ୍ଡ ଝୁରୁଛି, ଝୁରୁଛି ଜନ୍ମମାଟି, ପରିବାର ଲୋକ ଝୁରୁଛନ୍ତି, ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କର ପରିବାର ଲୋକେ। ଜନ୍ମ ମାଟିକୁ କିଛି ସମୟ ଭିତରେ ଯିବ ତାଙ୍କର ପାର୍ଥିବ ଶରୀର ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ଦୃଶ୍ୟ ହେଉଛି ବିମାନ ବନ୍ଦର ପରିସରର ଦୃଶ୍ୟ। ସିଧାସଳଖ ପାର୍ଥିବ ଶରୀର ସିକିମରୁ ଆସିଲା ଭୁବନେଶ୍ୱର ଏୟାରପୋର୍ଟକୁ। ଏୟାରପୋର୍ଟରେ ସମସ୍ତେ ଶେଷ ସମ୍ମାନ ଜଣାଉଛନ୍ତି। ଏହାପରେ ସ୍ୱତନ୍ତ୍ର କରିଡରରେ ନିଆଯିବ ପାର୍ଥିବ ଶରୀରକୁ ଜନ୍ମମାଟି କାମାକ୍ଷାନଗର କେନ୍ଦୁଢିପକୁ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ଗାଁ ଲୋକେ, ପ୍ରଶାସନ ପ୍ରସ୍ତୁତି କରିଛନ୍ତି। ସରୋଜଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। କାହାର ବି ଚୁଲି ଜଳିନି। ସମସ୍ତେ ଯେମିତି ଚାରିଆଡ଼େ କାନ୍ଦ ବୋବାଳି ସହିତ ରଡ଼ିରେ ପରିବେଶ ଯେମିତି ଫାଟି ପଡୁଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏ ସିକିମର ଏ ପ୍ରବଳ ବର୍ଷା ଯେତେବେଳେ ପ୍ରଳୟଙ୍କାରୀ ବନ୍ୟା ଆଣିଦେଲା, ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆଣିଦେଲା, ଏଥିରେ ଏଭଳି ଏତେ ବଡ଼ ଅଘଟଣ ଘଟିବ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଏବଂ ପରିବାର ଲୋକଙ୍କର ଦେଖିବା କି ଯେମିତି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ସରୋଜ କହିଥିଲେ କିଭଳି ସେ ଟ୍ରେନିଂ ସାରି ଘରକୁ ଫେରୁଥିଲେ, କିନ୍ତୁ ଶେଷ କଥା ଥିଲା ବୋଲି କେହି ବି ବିଶ୍ୱାସ ବି କରିପାରୁନାହାନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସର ଦୃଶ୍ୟ। କିଛି ସମୟ ପୂର୍ବରୁ ସିକିମରୁ ପାର୍ଥିବ ଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଯେମିତି ପୁରା ଅଞ୍ଚଳ ନୀରବି ଯାଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଆସି ପହଞ୍ଚିଥିଲେ କିଛି ସମୟ ପୂର୍ବରୁ, ଶେଷ ସମ୍ମାନ ଜଣାଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଶେଷ ସମ୍ମାନ ଜଣାଇଛନ୍ତି। ତ ୟାର ଭିତରେ କିଛି ସମୟ ଭିତରେ ପାର୍ଥିବ ଶରୀର ନିଜ ଗାଁକୁ ମଧ୍ୟ ନିଆଯିବ। ଅପେକ୍ଷାରେ, ସରୋଜଙ୍କ ଅପେକ୍ଷାରେ ଜନ୍ମ ମାଟି ଚାହିଁ ରହିଛି, ସେହି ବୀର ସନ୍ତାନକୁ, ବୀର ପୁଅକୁ ଚାହିଁ ରହିଛନ୍ତି ଏବଂ ସମସ୍ତେ ଏପରି ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ଯିବ ମୃତଦେହ। ଜନ୍ମ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେତେବେଳେ ଯେଉଁ ଫ୍ଲାସ୍ ଫ୍ଲଡ୍ ହୋଇଥିଲା ସିକିମ୍ରେ, ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲେ 23 ଜଣ ଯବାନ। ଏମାନଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଗୁରୁବାର ଦିନ ସେ ବଡ଼ ଭାଇଙ୍କ ସହିତ ମୋବାଇଲକୁ 5 ଯବାନଙ୍କ ମୃତଦେହର ଫଟୋ ଆସିଥିଲା। ସେଥିରେ ତାଙ୍କ ବଡ଼ ଭାଇ ମନୋଜ ସରୋଜକୁ ଚିହ୍ନଟ କରିଥିଲେ। ଏହାପରେ ସବୁ ଯେମିତି ନୀରବି ଯାଇଛି। ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଯେହେତୁ 7 ମାସ ପୂର୍ବରୁ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ, ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। 7 ମାସ ଭିତରେ ସବୁ ଓଲଟ ପାଲଟ ହୋଇଯାଇଛି। ସବୁ ଯେମିତି ନୀରବି ଯାଇଛି, ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଏକ କିଭଳି ଭାବରେ ପରିବେଶ ସୃଷ୍ଟି ହୋଇଛି ତାହା ମଧ୍ୟ କେହି ବି କହିପାରୁନାହାନ୍ତି। ସମସ୍ତଙ୍କ ଘରେ ଚୁଲି ମଧ୍ୟ ଜଳିନି। ଏଭଳି ଦୁଃଖଦ ମୁହୂର୍ତ୍ତ ଯେତେବେଳେ ଦେଖିବା କି ସୃଷ୍ଟି ହୋଇଛି ଏବଂ ଜନ୍ମ ମାଟି ଶୋକରେ ବୁଡ଼ିଛି ପୁରା ଗାଁ। ବୀର ପୁଅଙ୍କ ପାଇଁ ଗାଁରେ ଚୁଲି ମଧ୍ୟ ଜଳିନି। ଯେତେବେଳେ 7 ମାସ ପୂର୍ବରୁ ସେ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ, ଘରର କାନ୍ଥରୁ ବାହାଘର ଗୀତିକା ମଧ୍ୟ ଲିଭିନି। ୟାର ଭିତରେ ଶୋକ ସାଗରରେ ଭସାଇ ଆରପାରିକୁ ଚାଲି ଯାଇଛନ୍ତି ସରୋଜ। ଶେଷ ଥର ପାଇଁ ବୀର ପୁଅକୁ ଦେଖିବା ପାଇଁ ଯେମିତି ସାଙ୍ଗ ସାଥୀ, ତାଙ୍କର ପ୍ରିୟଜନ ଆତୁର ନୟନରେ ଚାହିଁ ରହିଛନ୍ତି। ଯେହେତୁ ଗାଁରେ ପହଞ୍ଚିବ କିଛି ସମୟ ପରେ ସରୋଜଙ୍କର ପାର୍ଥିବ ଶରୀର, ସେଠାରେ ଗାଁ ଶ୍ମଶାନରେ ଶେଷକୃତ୍ୟ ହେବ। ଏବେ ବି ଦେଖାଯାଉଛି ସେ ଗାଁରେ, ତାଙ୍କ ଘରେ ସେ ଶୁଭ ପରିଣୟର ସଂକେତ ଦେଖାଯାଉଛି। 6-7 ମାସ ଯାଇନି ପର କରିଦେଲେ ସ୍ୱାମୀ। ସିକିମର ଜଳପ୍ରଳୟରେ ଶହୀଦ ହୋଇଗଲେ ବୀର ଯବାନ ସରୋଜ। ଅଗଷ୍ଟ ମାସରେ ଯେତେବେଳେ ଶେଷ ଥର ପାଇଁ ଗାଁକୁ ଆସିଥିଲେ, ସେତେବେଳେ ସେ ଅନେକ ସାଙ୍ଗ ସାଥୀ, ପରିବାର ଲୋକଙ୍କ ସହିତ ମାସେ କାଳ ହସ ଖୁସିରେ ରହିଥିଲେ। ତାପରେ ଫେରି ଯାଇଥିଲେ କର୍ମକ୍ଷେତ୍ର ସିକିମକୁ। ଏବେ ଯେତେବେଳେ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। 7 ଜନ୍ମକୁ ଯେତେବେଳେ ସାଥୀ କରିବାକୁ ଅଗ୍ନିକୁ ସାକ୍ଷୀ ରଖି ସରୋଜ ବିବାହ କରିଥିଲେ, 7 ମାସ ଯାଇନି ସ୍ତ୍ରୀଙ୍କୁ ଏକା କରି ଚାଲିଗଲେ। ପତ୍ନୀ ମଧ୍ୟ ବାହୁନି ବାହୁନି କାନ୍ଦୁଛନ୍ତି, ଗାଁ ମଧ୍ୟ କାନ୍ଦୁଛି, ସମସ୍ତଙ୍କ ଆଖିରେ ଲୁହ। ବୀରଙ୍କର ବୀରତ୍ୱକୁ ମନେ ପକାଇ ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ ସମସ୍ତେ ଉପାସରେ ଅଛନ୍ତି। ସୁନା ପୁଅଙ୍କୁ ଶେଷ ଥର ପାଇଁ ଦେଖିବାକୁ ସମସ୍ତେ ଆତୁର ନୟନରେ ଅଶ୍ରୁରେ ଚାହିଁ ରହିଛନ୍ତି। ଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ସମସ୍ତେ ଶେଷ ସମ୍ମାନ ଜଣାଉଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ଯେଉଁମାନେ ରହିଛନ୍ତି, ସେନାଧିକାରୀ ଯେଉଁମାନେ ସେନାରେ ବାହିନୀରେ କାର୍ଯ୍ୟ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଶେଷ ସମ୍ମାନ ଜଣାଉଛନ୍ତି। ଯେତେବେଳେ ଜଣେ ଶହୀଦ ହୋଇଯାଏ, ଇଏ ପ୍ରତ୍ୟେକ ଯେଉଁମାନେ ପୂର୍ବତନ ସେନା ଅଧିକାରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ବି କାମ କରୁଛନ୍ତି, ତ ସମସ୍ତେ ଯେମିତି ଗୋଟେ ନୀରବତା ଛାଇ ଯାଇଛି ଏବଂ ସବୁଠି ଶୋକ, ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରର ଦୃଶ୍ୟ। କିଛି ସମୟ ପୂର୍ବରୁ ଯେତେବେଳେ ସିକିମରୁ ସିଧାସଳଖ ପାର୍ଥିବ ଶରୀର ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରେ, ଏହାପରେ ଯିବ ନିଜ ଜନ୍ମ ମାଟିକୁ, ମାତୃଭୂମିକୁ ଯିବ ନିଜର ପାର୍ଥିବ ଶରୀର ସରୋଜଙ୍କର ଯିବ। ତା ପୂର୍ବରୁ ଶେଷ ସମ୍ମାନର ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶେଷ ସମ୍ମାନ ଜଣାଇ ସାରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚିଥିଲେ ଏବଂ ଶେଷ ସମ୍ମାନ ମଧ୍ୟ ଜଣାଇଛନ୍ତି। ସବୁଠି ଶୋକର ଛାୟା। ସରୋଜଙ୍କ ପାଇଁ ଯେଉଁମାନେ ସ୍କୁଲରେ ପାଠ ପଢୁଥିଲେ, ତାଙ୍କର ସାଙ୍ଗ ସାଥୀ, ଛାତ୍ରଛାତ୍ରୀ, ଶିକ୍ଷକ ସମସ୍ତେ
ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ତାଙ୍କ ଭାଇ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଇଏ ହେଉଛନ୍ତି ତାଙ୍କ ଭାଇ। ଆଖିରେ ଲୁହ ଏବଂ ସ୍ପଷ୍ଟ ଚିତ୍ର ଭାବରେ ଜଣାପଡ଼ିଯାଉଛି ସେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କ ଭାଇଙ୍କୁ ଜଣାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ବଡ଼ ହୃଦୟ ବିଦାରକ ଦୃଶ୍ୟ।